ଯୁଗେ ଯୁଗେ ସାମାଜିକ ମତ, ଚଳଣି, ପରମ୍ପରା ସହ ଅନୁଷ୍ଠିତ ହୋଇଯାଇଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପବିତ୍ର ନେମାଳ ପଦ୍ମବନ ପୀଠ ହୋଇଯାଇଥିଲା ଚଳଚଞ୍ଚଳ। ପଞ୍ଚସଖା ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେହରକ୍ଷର ଏହି ପୁଣ୍ୟପୀଠ ନେମାଳ ପଦ୍ମବନ ପୀଠ ଗତକାଲି ଦେବସ୍ନାନ ଯାତ୍ରାକୁ ନେଇ ହୋଇଥିଲା ଚଳଚଞ୍ଚଳ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଅଙ୍ଗରୁ ପୁରୁଷୋତ୍ତମ ଦେବଙ୍କ ଏକବିଂଶ ଅଙ୍କରେ ମାଘ ଶୁକ୍ଳ ଏକାଦଶୀ ତିଥିରେ ଅଯୋନି ସମ୍ଭୂତ ଏହି ମହାପୁରୁଷ ତାଙ୍କ ପିତା ଦୀନବନ୍ଧୁ ଖୁଣ୍ଟିଆ ଓ ମାତା ପଦ୍ମାବତୀଙ୍କୁ ପ୍ରାପ୍ତ ହେବା ପରେ ଜାତକ କର୍ମରେ ଶୈଶବ, କୈଶୋର ଓ ଯୌବନରେ ପଦାର୍ପଣ କରି ଶ୍ରୀକ୍ଷେତ୍ର ମାତା ପିତାଙ୍କ ସହ ଯାଇ ଶ୍ରୀକ୍ଷେତ୍ର ଆଗମନ କରିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସଂଯୋଗରେ ଆସି ଜ୍ଞାନଲୋକରେ ଦିଗତ୍ମ ଉଭାସିତ ହୋଇଥିଲା। ସାଧନା ପୀଠଠାରେ ସାଧନା କରି ବହୁ ମାଳିକା ରଚନା କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଅନ୍ତିମ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ଏହି ଦିନରେ ଶ୍ରୀକ୍ଷେତ୍ର ଛାଡ଼ି ଏହି ପଦ୍ମବନ ପୀଠକୁ ଆସିବା ପାଇଁ ପ୍ରଭୁଙ୍କ ପରମ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ବଚନ ଦେଇଥିଲେ। ନିଶ୍ଚିତ ପ୍ରତ୍ୟେକ ଦେବସ୍ନାନ ପୂର୍ଣ୍ଣିମା ଦିନ ଏହି ସାଧନା ପୀଠ ନେମାଳର ପଦ୍ମବନକୁ ଆସିବେ, ଆଉ ସେଇ ଦିନଠାରୁ ଏଠାକୁ ଆସୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ମନରେ ଏହି ଦିନଟି ପଦ୍ମବନ ପୀଠଟି ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ। ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ନିକଟରେ ଆପଣାର ଅନ୍ତିମ ଇଚ୍ଛା ପ୍ରକାଶ କରି ତାଙ୍କରି ଶ୍ରୀଅଙ୍ଗରେ ଲୀନ ହେବାର ଇଚ୍ଛା ପ୍ରକଟ କରିଥିଲେ। ଏହି ପୀଠରେ ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମନରେ ସେଇ ଗୋଟିଏ ଇଚ୍ଛା, ମହାପ୍ରଭୁଙ୍କ କୃପା ଓ ସାନ୍ନିଧ୍ୟ ଲାଭ। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।